କାଲି ଜଷ୍ଟ ମୁଁ ବିକାଶକୁ ଦେଖିଲି, ସେ ଯେଉଁ ଗାଡ଼ିରେ ଯେଉଁ ସାଇଡ଼ରେ ଟିକେ ନାକୁ ଦାଗ ହେଇଛି। ସେ ଗୋଟେ ବଢ଼ିଆ କଥା କହିଲା କି ଭାଇ, ଗାଡ଼ି ଗୁଡ଼ାରେ ସବୁବେଳେ ଗୋଟେ ନା ଗୋଟେ ଦାଗ ଥିବା କଥା, ସେଇଟା ତମେ ଜମା ଫିକ୍ସ କରନି, because चांद में भी दाग है। ବାକି ମୁଁ ଜାଣିଛି ମୋର ମାଙ୍କଡ଼ା ମୁଣ୍ଡ, ମୁଁ ଯେଉଁଦିନ କାର୍ସ ପାଖକୁ ଯିବି, ମୁଁ ସବୁଠୁ ଫାଷ୍ଟ କହିବି, ଆଜ୍ଞା, ସେଇଟା ଫାଷ୍ଟ ଫିକ୍ସ କରିଦିଅନ୍ତୁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଚାଲ, ତମମାନଙ୍କ ପାଇଁ ଗୋଟେ ଛୋଟ ବାଲା କଣ୍ଟେଷ୍ଟ। ଏବେ ଗୋଟେ ଡବାଟା ଜଷ୍ଟ ଆସିଛି, ମୁଁ ସେଇଟା ତମକୁ ଦେଖେଇବି। ତମକୁ କହିବାର ଅଛି କି ତା ଭିତରେ କ'ଣ ଥିବ। ଯିଏ ଠିକ୍ଟା କହିଦେବ, ଠିକ୍ ୟା ଫିର୍ ପୁରା କ୍ଲୋଜ୍ ବି କିଏ ଠିକ୍ ସେ କହିଦେଲେ, ତାକୁ ଦୁଇଟା ମାସ୍କ ତାଙ୍କ ଆଡ୍ରେସ୍ରେ ସିପ୍ ହେବ। ଗୋଟେ ପ୍ରିଣ୍ଟେଡ୍ ବାଲା 20 ଟଙ୍କା ମାସ୍କ ଆଉ ଗୋଟେ ବ୍ଲାଙ୍କ ବାଲା ମାସ୍କ, ଦୁଇଟାକ ତମକୁ ସିପମେଣ୍ଟ। ମୁଁ ତମକୁ ଏ ଡବାଟା ଦେଖାଉଛି। ତ ଡବା ଲୁକ୍ ସମଥିଙ୍ଗ ଲାଇକ୍ this. ତ ଏଇଟା ହେଲା ଡବାର ସାଇଜ୍, ପୁରା ହ୍ୟୁଜ୍ ବଡ଼ ଡବାଟା। କ'ଣ ହେଇଥିବ ଦେଖିବା, ତଳେ କମେଣ୍ଟସରେ ବାଡ଼େଇ ଚାଲ, କ'ଣ ହେଇଥିବ ଭାବ। କିଛି ବେଶୀ ପାଖକୁ ନେଲେ ତମେ ଜାଣିଯିବ। ସେମାନେ ଏଇଠୁ ହିଁ ହିଣ୍ଟସ୍ ଦେଖିକି ଭାବ କି କ'ଣ ହେଇଥିବ ଏତିକି ବଡ଼ ଡବା। ବସିଛୁ ଏଇଠୁ ଯଦି ପଡ଼ିବ, ସିଏ କେଉଁଠି ପଡ଼ିବ ଠିକ୍ ନାହିଁ, ପାହାଡ଼ରୁ ବସିକି ପଡ଼ିବ ସିଧା। Tell me from A to Z. ଏବେ ଯଦି ଏ ଟୁ ଜି ନ କହିଲୁ, ପକେଇଦେବି ସତରେ। What is your name?
My name is Cox.
My name is Cox. Time ହେଲାଣି ପାଖାପାଖି 11ଟା ବାଜିବାକୁ କେତେ 15 ମିନିଟ୍ ନା 20 ମିନିଟ୍। ବେଷ୍ଟ ହେଲା ରାତି ଟାଇମ୍ରେ ଭାଇ ବାହାରିବ, ରାସ୍ତା ପୁରା ଖାଲି, ସାଇଁକିନା ଉଡ଼ିଯିବ, ସାଇଁକିନା ଆସିଯିବ। ମୁଁ ଦେଖିଲି ଯେଉଁ ବି ସିଟିଜ୍ରେ ନାଇଟ୍ ଲାଇଫ୍ ଯେଉଁଠି ଥିଲେ ବି ରାତିରେ ଗୋଟେ ମାନେ ମେନ୍ ମଜା। ଏମିତିରେ ନହେଲେ ଆମର ରାତି ଖରାବେଳେ କେତେବେଳେ ବାହାରିବ, ରାସ୍ତା ଏତେ ଭିଡ଼, ଏତେ ଭିଡ଼, କିଛି କାମ ହେବନି। ଅଙ୍କିତ ପଣ୍ଡା ଭାଇନା ଏବେ ଆସୁଛନ୍ତି, ଆମେ ଯିବୁ ଏବେ ଟିକେ ନା ମେଡ଼ିସିନ୍ସ ଗୁଡ଼ା ନେଇକି ଆସିଯିବୁ। କ'ଣ ଡେଲି ଯିବା ଆଗରୁ ତଣ୍ଟି ବଣ୍ଟି ଯେଉଁଟା ଟିକେ ଛର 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 ହଉଠି, କ'ଣ କୁହନ୍ତି ତାକୁ, ଗୋଟେ ତଣ୍ଟି ଗଦ ଗଦ ହେଉଛି ନା କ'ଣ କୁହନ୍ତି, ସେଇଟା ଟିକେ ମେଡ଼ିସିନ ଖାଇ ସେଇଟା ଫିକ୍ସ କରିଦେବା। ଡେଲି ଯିବା ଆଗରୁ ଟୋଟାଲ୍ ଯେମିତି ବଡ଼ିଟା ପୁରା ଫିକ୍ସ ହେଇଥିବା କଥା। ବାକି ମୁଁ ଦେଖିଲି ବହୁତ ସାରା ଇଣ୍ଡିଆର ସିଟିଜ୍ରେ ନାଇଟ୍ ଲାଇଫ୍ ବୋଲି କିଛି ନାହିଁ। ଭୁବନେଶ୍ୱରରେ ସେମିତି କିଛି ନାଇଟ୍ ଲାଇଫ୍ ନାହିଁ। ଆଉ କେଉଁ ମେଟ୍ରୋ ସିଟିଜ୍କୁ ଯାଅ, ସବୁଆଡ଼େ ରାତି ଅଧରେ ବି ଲୋକ କୁଆଡ଼େ କୁଆଡ଼େ। ଯଦି ଏଇଠି 10ଟା ବାଜିଲା ମାନେ ଟୋଟାଲ୍ ଲୋକ ସବୁ ଭିତରେ। ଟିକେ ଆକ୍ଚୁଆଲି ନାଇଟ୍ ଲାଇଫ୍ଟାକୁ ପ୍ରମୋଟ୍ କରିବା କଥା, ବିଜନେସେସ୍ ଗୁଡ଼ାକୁ ତୁମେ ଲେଟ୍ ଯାଏଁ ଓପେନ୍ କରିବା ଆଲାଉ କରିବା କଥା, ତାହେଲେ ଆହୁରି ଟିକେ ପଇସା ବୁଲିବ। କ'ଣ ଯଦି ତୁମେ ଦୋକାନ ବଜାର ସବୁ ଏତେ ଜଲ୍ଦି ବନ୍ଦ କରିଦେବ, ତାହେଲେ ବିଜନେସ୍ ଚାଲିବ କେମିତି? ନାଇଟ୍ ଲାଇଫ୍ ଥିଲେ ସିନା ଲୋକ ଆହୁରି ବେଶୀ ସ୍ପେଣ୍ଡ କରିବେ, ଯେତେ ସ୍ପେଣ୍ଡ କରିବେ ଇକୋନୋମିଟା ଚାଲିବ। Night life is highly recommended in all the cities. ତାଠୁ ଫାର୍ଷ୍ଟ ପହଲେ ଏ ଯେଉଁ ମଦୁଆମାନଙ୍କୁ ପହଲେ ବନ୍ଦ କରିବାକୁ ପଡ଼ିବ। ମଦୁଆ, ଡ୍ରଗିଷ୍ଟ, ଏଇସବୁ ଜିନିଷ ଗୁଡ଼ା ବନ୍ଦ କରିଦେଲେ ତାପରେ night life be completely safe. ଆଉ ସେତିକିବେଳେ ଯିଏ ବଦମାସ କରି ଧରା ପଡ଼ିବ, ସିଧା ଏକାଥରେ, ଆଉ କିଛି ନୋ ଡିସ୍କସନ୍, ଏକାଥରେ ଗୋଟେ 2 ବର୍ଷ ପାଇଁ ଟୋଟାଲ୍ ଭିତରେ କରିଦିଅ, ସମସ୍ତଙ୍କ ମୁଣ୍ଡ ଠିକାନେ ଆସିଯିବ। ତ କ'ଣ ଭୁବନେଶ୍ୱରରେ ନାଇଟ୍ ଲାଇଫ୍ର କିଛି ଅପସନ୍ସ ନାହିଁ?
କିଛି ନାହିଁ।
କୁଆଡ଼େ ଯିବ ଖାଇବାକୁ ଗୋଟେ ମିଳୁନି, ମେଡ଼ିସିନ ମିଳୁନି, ଖାଇବାକୁ ମିଳୁନି, କ'ଣ କରିବା?
କିଛି ନାହିଁ।
ନା, ଅପସନ୍ କ'ଣ? ମାନେ ନାଇଟ୍ ଲାଇଫ୍ ଯଦି ଚାହିଁବେ ତ କରିପାରିବେ। କ'ଣ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଖୋଲା ଛାଡ଼ିଦେବ ଆଉ କ'ଣ, ନା କ୍ରାଇମ୍ ହେଇଯିବ?
ବଦମାସ ହେଇଯାଉଛି ବା, କ୍ରାଉଡ୍ ଖରାପ।
ଓକେ, ନା ତାପରେ ଷ୍ଟ୍ରିକ୍ଟ କରିଦେଲେ ଯିଏ ବଦମାସ ହବ ସିଧା ପୁଲିସ ଗୋଟେ 2 ବର୍ଷ ଭିତରେ। ଆଉ ସବୁ ସିଟିଜ୍ରେ ନାଇଟ୍ ଲାଇଫ୍ ଅଛି, ମୁଁ ଦେଖୁଛି ଖାଲି ଭୁବନେଶ୍ୱରରେ ନାହିଁ, ଆଉ ଛୋଟ ଛୋଟ ସିଟିଜ୍ ଗୁଡ଼ାରେ ବି ହେଇଗଲାଣି, କେତେ ଜାଗାରେ ଦୋକାନ ବଜାର ଖୋଲା ରହୁଛି ଆରାମସେ। ବମ୍ବେ ତ ଜଣା ପଡୁନି, ଛାଡ଼।
ବମ୍ବେ ତ ଦିନ ରାତି, ରାତି ଦିନ।
ରାତିରେ ଦିନ ଉଲ୍ଟା ପୁରା। କିଛି ତ ଏଠି ଥିବା କଥା। ଆମେ ଗୋଟେ ମେଡିସିନ ବୁଲି ବୁଲି ଆସିଲେ ଗୋଟେ ବି ମିଳିଲାନି। କୋଭ୍ୟାକ୍ସିନ୍ ଆପ୍ରୁଭାଲ କ'ଣ ଷ୍ଟାଟସ୍?
କିଛି ନୋ ଷ୍ଟାଟସ୍।
ଆଉ ତାହେଲେ ଯେଉଁମାନେ ସବୁ ନେଇଛନ୍ତି ସବୁ ବସିଛନ୍ତି, କିଏ କୁଆଡ଼େ ଯାଇପାରୁନାହାନ୍ତି?
ନା।
ନା ନେଇଯିବା କି ଆଉ ଗୋଟେ?
ଆଉ ଗୋଟେ ନେଇଯିବା।
ନେଲେ ଯଦି କିଛି ହେଲା ଫେରେ ସିଏ ଫେରେ ଅଲଗା ଟେନସନ୍ ହେଇଯିବ, ଆଉ ଫେରିବନି, ଯାଇଥିବ ଆଉ ଫେରିବନି। ମୁଁ ତ ଭାବିଛି ଆଉ କୋଭ୍ୟାକ୍ସିନ୍ ଯେତେବେଳେ ଯାଏଁ ଆପ୍ରୁଭ୍ ହେଇନି କ'ଣ କରିବା, ବସିଥିବା। ମୁଁ ଏବେ ଶିଖିବି, ଢୋଲ ବଜାଇବା ଶିଖିବି। ଢୋଲ ବଜାଇବା ଶିଖିବି ଆଉ ଏ ଫିଟନେସଟା, ଏଇ ଦୁଇଟା ଦେଖିବ, ଆଉ ତ କିଛି ଅପସନ୍ ନାହିଁ, ଆଉ କ'ଣ କରିବା?
ଚାଷ କରିବି।
ହାଁ?
ଚାଷ ଶିଖିବି।
ଚାଷ? ଆଉ ତମର ତ ଜାଗା ବି ସେଠି ଅଛି ନା, କରିହବ। କ'ଣ କ'ଣ ଲଗା ହବ?
ଲଗା ହବ, ଆମେ କ'ଣ ଖାଉଛେ, ବ୍ରକୋଲି।
ଓକେ।
ହେଲ୍ଦି ଜିନିଷ ସବୁ ଲଗା ହବ।
କୋବି ଫୋବି ଲଗାଅ। କୋବି, ଆଳୁ ଟିକେ ଲଗେଇଦବ, ଭଜା ଟିକେ ଖାଇବା। ଆଳୁ, ପିଆଜ, ରସୁଣ, କୋବି, ଲେମ୍ବୁ ଆଉ ଆମ୍ବ ଫାମ୍ବ ଖାଇବନି, ମିଠା ଗୁଡ଼ା ଛାଡ଼।
ଲେମ୍ବୁ।
ସେତିକି ଲଗାଅ, ସେତିକି ହଉ, ଯେତିକି ଆମେ ନିଜେ ଖାଉଛୁ ସେତିକି ପୂରଣ ହେଇଯାଉ, କିଣିବାକୁ ପଡ଼ିବନି ଯେମିତି।
ଆଉ ଦି ଚାରିଟା କୁକୁଡ଼ା ରଖିଦେଲେ ଅଣ୍ଡା।
ହଁ, ବାସ୍ ହେଲା, ଆଉ ଅଣ୍ଡା ହେଇଗଲେ ତ ହେଲା ଆଉ। ହଁ, ଆମେ ଅକ୍ଟୋବର ଆସିଯାଇଥିବା ନା, ଅକ୍ଟୋବର
ଅକ୍ଟୋବର 24ରେ ଇଣ୍ଡିଆ ପାକିସ୍ତାନ।
ଇଣ୍ଡିଆ ପାକିସ୍ତାନ କ'ଣ ଇଏ ୱାନ୍ ଡେ?
ଟି20 ୱାର୍ଲଡ କପ୍ ର ଫାର୍ଷ୍ଟ ମ୍ୟାଚ୍।
ମାନେ ଇଣ୍ଟରନ୍ୟାସନାଲ?
ହଁ।
ଦୁବାଇରେ?
ହଁ, ଆବୁଧାବି।
ଓ, ଆବୁଧାବି ଯିବା କି? ଯଦି ଖୋଲି ହେଇଥିବ ଯିବ।
ଟିକେଟ ପାଇବା, ମ୍ୟାଚ୍ ଟିକେଟ ପାଇଲେ ଯିବା। ମ୍ୟାଚ୍ ଟିକେଟ ତ ବାଡ଼ା ବାଡ଼ି ନା, 5 ମିନିଟ୍।
ଓ, ଇଣ୍ଡିଆ ପାକିସ୍ତାନ ମିଳିବନି ନା।
ଟିକେଟ ପାଇବା ଯିବା।
ହଁ, ଟିକେଟ ମିଳିବା କଷ୍ଟ ନା, ଏତେ ପାଗଳ। ଜିତୁ ଭାଇଙ୍କୁ କହିଲେ ସେ ଆରେଞ୍ଜ କରିଦେବେ।
ବାକି 10 ଲକ୍ଷ ଟଙ୍କା କହିବେ।
ନା, ଜିତୁ ଭାଇ ତାଙ୍କ ଇଏ ମାନେ ଆମ ନର୍ମାଲ ମିଡିଲ କ୍ଲାସ୍ ସିଟ୍ରେ ସେ କରିଦେବେ।
ଆମକୁ ପୁରା ଉପରେ ବଡ ଷ୍ଟାଡିୟମ ନୁହଁ।
ହଁ, ଓ ବଡ଼ ଷ୍ଟାଡିୟମ ନୁହଁ।
ଯୋଉଠି ବସିଲେ
ଯୋଉଠି ବସିଲେ ବି ଦେଖାଯିବ ତ ଜିତୁ ଭାଇଙ୍କୁ କହିବା ନହେଲେ। ଆଉ ତେବେ ଅକ୍ଟୋବର ଯଦି କୋଭାକ୍ସିନ୍ ଆପ୍ରୁଭ୍ ହେଇଯାଇଥିବ, ସେ ତ ଯିବାକୁ ଦେବେ। ଯଦି ଯିବାକୁ ଦେବେ ଜିତୁ ଭାଇ, ଜିତୁ ଇଣ୍ଡିଆ ପାକିସ୍ତାନ ସେ ଯାହା ହେଲେ ବି ଯିବେ।
ଅକ୍ଟୋବର 24।
ଇଣ୍ଡିଆ ପାକିସ୍ତାନ ମାନେ ସେ ଯାହା ହେଲେ ବି ଯିବେ। ସେ ଯୋଉଠି ବି ୱାର୍ଲଡ ସାରା ହେଲେ ସେ ଯିବେ। ଇଣ୍ଡିଆ ପାକିସ୍ତାନ ପାଗଳ ପୁରା।
ଇଣ୍ଡିଆର ଫାଷ୍ଟ ମ୍ୟାଚ୍ ହଉଛି ପାକିସ୍ତାନ।
ଓକେ, ଇଣ୍ଡିଆ ପାକିସ୍ତାନ କୋଉ କାଳରୁ ଖେଳ ହେଇନି।
ହଁ, 24।
ଲୋକ ପୁରା ଅନେଇକି ବସିଥିବେ, ମାନେ ହେଲା ମାନେ ସାଙ୍ଗେ ସାଙ୍ଗେ।
ତାପରେ ଦୁବାଇ ଇଟସେଲ୍ଫ ରେ ଇଣ୍ଡିଆ ପାକିସ୍ତାନ ଲକ୍ଷ ଲକ୍ଷ ଲକ୍ଷ।
ଇଣ୍ଡିଆ ପାକିସ୍ତାନ, ହଁ। ହଁ, ଲକ୍ଷ ଲକ୍ଷ। ତ ମାନେ ଆମ ଏଇଠିକା ଲୋକଙ୍କୁ ଟିକେଟ୍ ମିଳିବା ଚାନ୍ସ ନାହିଁ। ସେଇଠି ବ୍ଲାକ୍ ହେଇଯିବ, ବ୍ଲାକ୍ ହ୍ୱାଇଟ୍ ସବୁ ହେଇଯିବ। ଟିଭିରେ ଦେଖିବା ନହେଲେ। ଅକ୍ଟୋବରରେ ଗଲେ କ'ଣ ଏକ୍ସପୋଟା ବି ବୁଲିଦେବା ନା।
24 ତାରିଖ ଗୋଟେ ଇଣ୍ଡିଆ ପାକିସ୍ତାନ ଅଛି।
ଏକ୍ସପୋଟା ବୁଲିଲେ ଆଉ ଆଇପିଏଲ୍ ଆଟଲିଷ୍ଟ ଗୋଟେ ମ୍ୟାଚ୍ ତ ଦେଖିବ।
ଆଇପିଏଲ ତ ସରିଯାଇଥିବ ଟି20।
ଓ, IPL। ଆଇପିଏଲ୍ ଏବେ ହେଇଯିବ।
ସେପ୍ଟେମ୍ବର କେତେ ଷ୍ଟାର୍ଟ, ଅଗଷ୍ଟ ଲାଷ୍ଟ।
ହଉ, ଗୋଟେ ମ୍ୟାଚ୍, କୋଉ ଗୋଟେ ମ୍ୟାଚ୍ ଦେଖିବା। ଦୁବାଇରେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖିବା ନା, ଇଣ୍ଡିଆରେ ସିନା ଭିଡ଼।
ଗ୍ରୁପ ଫେଜରେ ଇଣ୍ଡିଆ ତିନିଟା ମ୍ୟାଚ୍। ଫାଷ୍ଟ ହଉଛି ପାକିସ୍ତାନ, ତାପରେ 26 ନା 27ରେ ଆଫଗାନିସ୍ତାନ।
ଆଫଗାନିସ୍ତାନ ଆଉ କୋଉ ଖେଳିବ ନଥିବ, କାଟିଦେବେ, ମ୍ୟାଚ୍ ଉଡ଼େଇ ଦେବେ।
ନେକ୍ସଟ କ୍ୱାଲିଫାୟର ଯିଏ ଆସିବ। ବାକି 28 ନା 29ରେ ଆଉ ଗୋଟେ ଭଲ ମ୍ୟାଚ୍ ଅଛି।
ସାଉଥ ଆଫ୍ରିକା କିଏ ଗୋଟେ ହେଇଥିବ।
ଅଷ୍ଟ୍ରେଲିଆ।
ହଁ, ଯୋଉଟା ଗୋଟେ ନା ଗୋଟେ ତ ମିଳିବ। ଏମିତି ତ ନାହିଁ କି ସବୁ ଟିକେଟ୍ ପଳେଇବ, ଗୋଟେ ନା ଗୋଟେ ଟିକେଟ୍ ତ ମିଳିବ।
କଷ୍ଟ।
ଏକ୍ସପୋ ଆଉ ଗୋଟେ ମ୍ୟାଚ୍ ଦେଖିଦେଲେ ହେଇଗଲା, ପଇସା ଉଠିଗଲା, ତମେ ଫେରି ଆସିବ ତାପରେ। ଆଉ ବିକାଶ କହିଲେ ବି ଯିବ।
ବିକାଶ କ୍ରିକେଟ ପ୍ରେମୀ।
ହଁ, କ୍ରିକେଟ ପାଗଳ ନା। ହଁ, କ୍ରିକେଟ ପାଗଳ ସିଏ। ମାନେ ଷ୍ଟାଡିୟମରେ ଦେଖିବାକୁ ଯିବ ଠିକ ନାହିଁ, ହେଲେ ପାଗଳ ସିଏ, କ୍ରିକେଟ ପାଗଳ। ଟାଣିକି ନେଇଗଲେ ଯିବ ସବୁଆଡ଼େ ଯେ। ତାହେଲେ ଏଇ ବାଜାଟା ଯିବ ମ୍ୟାଚରେ ବଜାଅ, ଛକା ମାଡ଼ ହେଲା ମାନେ।
ହାରିଗଲେ ଭାଙ୍ଗି ଭୁଙ୍ଗି।
ହାରିଗଲେ ଫଟା ହେଇଯିବ, ଫୋପଡ଼ା ହେଇଯିବ ସେଇଠି।
ପାକିସ୍ତାନ ପ୍ଲେୟର ମୁଣ୍ଡ ପଡେ ମ୍ୟାଚ୍ ସରା।
ଯଦି ସତରେ ଦୁବାଇରେ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ହାରିଗଲା ଯଦି?
ହଁ, ଆରେ ହାରିଗଲା ମାନେ ମୁଁ କଟକ ଏକ୍ସପିରିଏନ୍ସ କହୁଛି, ମ୍ୟାଚ୍ ହାରିଗଲା ମାନେ ଟାୟାର୍ଡନେସଟା ଡବଲ ହେଇଯାଏ।
ଆହୁରି।
ମାନେ ରାତିରେ ସରିଲା ବେଳକୁ ପୁରା ମାନେ
ଅଲରେଡି ମାନେ ଥକି ଯାଇଥିବ, ତାପରେ ହାରିଗଲା। ଆହୁରି ମାନେ ତାପରେ ଦିନ ବେଶ ପୁରା,
ଜିତିଗଲା ମାନେ ନାଚି ନାଚି ଆସିବ। ମ୍ୟାଚ୍ ଦେଖିଦେଲା, ଓହ କଣ ମାଇଲା ଇଏ ମାଇଲା ଖେଳିଲା।
ଇଏ ହେଲା, ସିଏ ହେଲା।
ହାରିଗଲା ମାନେ
ଗଲା ବେକାରିଆ ଏଟା ଖେଳ।
ଆମ ଟୋକା ହୋଟେଲକୁ ନ ଫେରିକି ସିଧା ପଳେଇବେ ମଦ କାଉଣ୍ଟର, ସେଟା ବିୟର ଆଣ।
ସେ ପାରିଲେନି, ଇଏ କରିପାରିଲେନି, ସିଏ କରିପାରିଲେନି।
ଖେଳ ଆସୁନି, ସମସ୍ତଙ୍କୁ ଖାଉଛନ୍ତି ପିଉଛନ୍ତି, ଖାଲି କିଛି କରୁନାହାନ୍ତି।
ଖାଲି ଆଡଭର୍ଟାଇଜ କରୁଛନ୍ତି। ଇଣ୍ଡିଆରେ ନାହିଁ କି ଯଦି ମ୍ୟାଚ୍ ହାରିଗଲା ଇଣ୍ଡିଆ, ଗୋଟେ ସିମ୍ପଲ ୱାର୍ଡ ହେଲା, ଆଡଭର୍ଟାଇଜମେଣ୍ଟରେ ପଇସା ଖାଉଛନ୍ତି, ଖେଳିବାର ଇଚ୍ଛା ନାହିଁ।
କନସେନ୍ଟ୍ରେସନ ନାହିଁ ବା।
କନସେନ୍ଟ୍ରେସନ ନାହିଁ ବା।
ସବୁ କ୍ରିଟିକ୍ ହେଇଯିବେ। ହଁ, ସିଏ ଗୋଟେ ଶୁଣ, ସେ ଫାଷ୍ଟ ପକଉଛି ଗୋଟେ ଏଇ ଏମିତି ଖେଳିବ ନା ଟିକେ।
ତୁ ନିଜେ ଯଦି ଗୋଟେ କୋଚ୍ ହଉ, ପ୍ୟାଣ୍ଟ ଖସିବ ଯେତେବେଳେ ବଲ୍ ଆସିବ ସେପଟୁ ସ୍ପିଡରେ।
ଫେରିଲା ବେଳକୁ ଯେତେବେଳେ ଭିଡ଼ ହୁଏ, ସିଢି ଫିଡିରେ କି ଏକ୍ଜିଟ୍ରେ ଟିକେ ମୋହ ହେଲା, ସେଠି ସବୁ ଲୋକଙ୍କ କଥା ଶୁଣିବ।
ଭିଡ଼, ହଁ। କ୍ରିଟିକ୍ ସବୁ।
ସଚିନଟା ମାନେ ଆଉ ପାରୁନି, ଆଉ ଆଗ ଭଳିଆ ନାହିଁ।
ଆଗ
ତୁ ଗୋଟେ ଏମିତି ଖେଳିବୁ, ତୁ ଟିକେ ଜଗିକି ଟେକିବୁ ନା ଆଉ। ସିଏ ଗୋଟେ ଏମିତି କରିବ, କଥା ଦେଖିବ ଖାଲି।
ମାନେ ସେ କ୍ରିକେଟରୁ ବେଶୀ ଏଣ୍ଟରଟେନମେଣ୍ଟ ଏଇଠି ଥିବ। ମାନେ ଆଫ୍ଟର ସିନ୍ସ ଗୁଡ଼ା। ଅକ୍ଟୋବର ଗଲେ ତାହେଲେ ଭଲ, ଦିଟା କାମ ହେଇଯିବ। ଏକ୍ସପୋଟା ଗୋଟେ ଯଦି ଦୁବାଇରେ ନ ଦେଖିଲ ଲାଭ କ'ଣ?
ନାଇଁ, ସେଟା ତ ଦେଖିବା ଲାୟକ।
ଯଦି ଖୋଲି ହେଇଥିବ ତ ଯାହା ହେଲେ ବି ଯିବ। ମୁଁ ଯଦି ମୁଁ ଆମେ ଏକା ସାଙ୍ଗେ ପଳେଇବା, ଆଶା ତମେ ଫେରି ଆସିବ, ମୁଁ ରହିଯିବି। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଏବେ ନେକ୍ସଟ ବ୍ଲଗ୍ ଗୁଡ଼ା ସବୁ ତମକୁ ଡେଲିରୁ ଦେଖିବାକୁ ମିଳିବ। ମୁଁ ଜାଣିନି କି ସବୁଦିନ ଅପଲୋଡ଼ କରିହେବ କି ନାହିଁ, କାରଣ ଯେହେତୁ ମୁଁ ସେଇଠି ଥିବି, ସେଇଠି ବହୁତ ହି ବେଶୀ ପ୍ୟାକ୍ଡ ସ୍କେଡ୍ୟୁଲ୍। ମୋତେ ମୋନାଲି ଘରକୁ ଯିବାକୁ ପଡ଼ିବ, ମା ବାପାଙ୍କୁ ଦେଖା କରିବାକୁ ପଡ଼ିବ, ତାର ଭଉଣୀମାନେ ଅଛନ୍ତି ତାଙ୍କୁ ଦେଖା କରିବାକୁ ପଡ଼ିବ, ସାଙ୍ଗମାନେ ଅଛନ୍ତି ତାଙ୍କ ସାଙ୍ଗେ ଦେଖା ହେବ। ବହୁତ ଗୁଡ଼ିଏ କୋଲାବ ଭିଡ଼ିଓଜ୍ ବି ପ୍ଲାନ୍ ହେଇକି ଅଛି। ତ ମୁଁ ଜାଣିନି କି ଓଡ଼ିଆ ଭିଡ଼ିଓଜ୍ ଗୁଡ଼ା ଟାଇମଲି ଆସିପାରିବ କି ନାହିଁ। ସୋମଜନା ଚ୍ୟାନେଲର ଭିଡ଼ିଓଜ୍ ଗୁଡ଼ା ବାକି ଟାଇମଲି ଆସିବ, କାରଣ ସେଇଟା ଯେହେତୁ ସକାଳ 9ଟାରେ ଟାଇମିଂ ଅଛି, ମୁଁ ଆରାମସେ ରାତିରେ ନ ଶୋଇକି, ଅଧା ଶୋଇକି ମୁଁ ସେଟାକୁ ଏଡ଼ିଟ୍ କରି ପକେଇ ପାରିବି। ବାକି ଓଡ଼ିଆ ଟୋକା ଭିଡ଼ିଓକୁ ଏଡ଼ିଟ୍ କରିବାକୁ ମୋତେ ସେ ଯେଉଁ ସନ୍ଧ୍ୟା ଟାଇମିଂଟା ଦରକାର। କ'ଣ ପାଇଁ ମୁଁ ସନ୍ଧ୍ୟା ସେଇ 6ଟାରୁ ରେଡ଼ି ହେଇକି ବସିକି 8:30 ଯାଏଁ ଓଡ଼ିଆ ଟୋକାର ଭିଡ଼ିଓସଟା ବନାଏ। ଏବେ ଡେଲିରେ ଥିଲା, ମୁଁ ଜାଣିଛି ସେଇଟା କରିହେବନି, କାହିଁକି ବିକାଶ ମୋ ସାଙ୍ଗରେ ଥିବ, ସାଙ୍ଗମାନେ ବି ଥିବେ, ସେମାନେ ମୋତେ ଇଆଡ଼ୁ ନେବେ, ସିଆଡ଼ୁ ନେବେ, ଏଇଠି ଖାଇବା, ସେଇଠି ଖାଇବା, ଇଆଡ଼େ ବୁଲିବା, ସିଆଡ଼େ ବୁଲିବା। So pretty sure maybe videos ପାଇଁ ଟାଇମ୍ ନ ହେଇପାରେ। ବାକି ଯଦି ବି ଟାଇମ୍ ନହେଲା, ମୁଁ ଯଦି ହେଲା ଗୋଟେ ଛୋଟ ନହେଲେ ଷ୍ଟୋରି ୟା ରିଲ୍ ଫିଲ୍ କିଛି ପକେଇଦେବି। ବାକି ୟୁଟ୍ୟୁବ୍ର ରାତି 9ଟା ତମକୁ କିଛି ନା କିଛି ଗୋଟେ ଆସିଯିବ, ଛୋଟ ଗୋଟେ ପଛେ ୟୁଟ୍ୟୁବ୍ ସର୍ଟ ବି ପଛେ ଆସୁ, ୟା ଫିର୍ ମୁଁ ଲାଇଭ୍ ଯାଇକି, ଲାଇଭ୍ ତ ଭାଇ ଯିବାକୁ ଟାଇମ୍ ହେବନି, କାରଣ ସେଠି ଇଣ୍ଟରନେଟ୍ ବହୁତ ଖରାପ ଥିବ ମୁଁ ଜାଣିଛି। ଆଟଲିଷ୍ଟ ଗୋଟେ ଛୋଟ ପଛେ ୟୁଟ୍ୟୁବ୍ ଯଦି ସର୍ଟ ବି ହେଇପାରିଲା ମୁଁ ପକେଇଦେବି, ହେଲେ ରାତି 9ଟାରେ କିଛି ନା କିଛି ଗୋଟେ ପଡ଼ିବ। ବାକି ଲମ୍ବା ଭିଡ଼ିଓ ଆସିପାରିବ କି ନାହିଁ ସେଇଟା ମୁଁ କହିପାରିବିନି, କ'ଣ ପାଇଁ ଇଣ୍ଟରନେଟ୍ ଏବେ ସବୁ ଡିପେଣ୍ଡ କରୁଛି ଇଣ୍ଟରନେଟ୍ କେମିତି ଥିବ, ମୋତେ ସେ ଟାଇମ୍ ମିଳିବ କି ନାହିଁ। ବାକି ଦେଖାଯାଉ। ଚલો ଅଟୋ ବାଜୁ।